ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ମୁଁ ପୁଣି ଆପଣଙ୍କ ସାମ୍ନାରେ ଏକ ନୂଆ ରେସିପି ନେଇକି ଆସିଛି, ଯାହାକି ହେଉଛି ହଳଦୀ ପତ୍ର ପିଠା। ତ ଦର୍ଶକ ବନ୍ଧୁ, ଏ ପିଠାଟି ବହୁତ ସୁନ୍ଦର ଦେଖିବାକୁ ଯେମିତି, ଖାଇବାକୁ ବି ବହୁତ ସୁନ୍ଦର ଆଉ ବନେଇବା ବି ବହୁତ ଇଜି। ଆଉ ସାଧାରଣତଃ ଦର୍ଶକ ବନ୍ଧୁ, ଏ ପିଠାକୁ ପ୍ରଥମାଷ୍ଟମୀରେ ଘରେ ଘରେ ତିଆରି କରିଥାନ୍ତି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ହଳଦୀ ପତ୍ର ପିଠାର ରେସିପିଟି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଦେଖିନେବା ହଳଦୀ ପତ୍ର ପିଠା ପାଇଁ ଆମର କି କି ସାମଗ୍ରୀ ସବୁ ଦରକାର। ତ ଦର୍ଶକ ବନ୍ଧୁ, ହଳଦୀ ପତ୍ର ପିଠା ପାଇଁ ମୁଁ ଏଠି କିଛି ହଳଦୀ ପତ୍ର ନେଇଛି, ଆଉ କିଛି କୋରା ହେଇଥିବା ନଡ଼ିଆ ନେଇଛି। ତାପରେ ମୁଁ ଏଠି କିଛି ବିରି ନେଇଛି, ଗୋଟେ ଗିନା, ଗୋଟେ ଛୋଟ ଗିନାରେ ଆପଣ ଦେଖନ୍ତୁ, ଏମିତି ମେଜର୍ କରିକି ଆପଣ ଗୋଟେ ଗିନା ବିରି ନେବେ। ସେଇ ଗିନାରେ ହିଁ 2 ଗିନା ମୁଁ ଏଠି ଚାଉଳ ନେଇଛି, ଯାହାକୁ ମୁଁ ଗୁଣ୍ଡ କରିଦେଇଛି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ କିଛି ଗୁଜୁରାତି ଗୁଣ୍ଡ ନେଇଛି, ଆଉ ଗୁଡ଼ ନେଇଛି। ତ ଦର୍ଶକ ବନ୍ଧୁ, ମୁଁ ଏଠି ବିରିକୁ ପୂର୍ବରୁ ଧୋଇକି ଭଲ ଭାବରେ ତାକୁ ମୁଁ ବାଟି ନେଇଛି, ଆଉ ଚାଉଳକୁ ବି ମୁଁ ତା'ର ପାଉଡ଼ର ବନେଇ ଦେଇଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଆମର ହଳଦୀ ପତ୍ର ପିଠା ବନେଇବା ରେସିପିଟି। ତ ପ୍ରଥମେ ଦର୍ଶକ ବନ୍ଧୁ, ବଟା ହେଇଥିବା ବିରିରେ ମୁଁ କିଛି ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଫେଣ୍ଟି ଦେବି। ଭଲ ଭାବରେ ଫେଣ୍ଟି ସାରିଲା ପରେ ମୁଁ ଏଥିରେ ଏବେ ଚାଉଳ ଗୁଣ୍ଡକୁ ଆଡ଼୍ କରିଦେବି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇବା ମଝିରେ ମୁଁ ଏବେ ଟିକେ ପାଣି ଆଡ଼୍ କରିବି। ତାପରେ ଭଲ ଭାବରେ ତାକୁ ମିକ୍ସ କରିଦେବି। ତ ଏବେ ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ତାକୁ ଆମେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏବେ ତାକୁ ଆମେ ଛାଡ଼ିଦେବା। ତ ଦର୍ଶକ ବନ୍ଧୁ, ଏବେ 4ରୁ 5 ଘଣ୍ଟା ତ ହେଇଯାଇଛି। ମୁଁ ବିରିକୁ ଭଲ ଭାବରେ 4ରୁ 5 ଘଣ୍ଟା ରଖିଦେଇଥିଲି। ଆପଣ ଚାହିଁଲେ ଆଉ ବି କିଛି ଘଣ୍ଟା ରଖିପାରିବେ। ଶୀତ ଦିନ ଖାସ କରିକି ଯଦି ଆପଣ ବନାଉଛନ୍ତି ହଳଦୀ ପତ୍ର ପିଠା, ତାହେଲେ ଆପଣ ଆଉ କିଛି ସମୟ ଅଧିକ ତାକୁ ରଖନ୍ତୁ। ନହେଲେ ଯଦି ଗରମ ଦିନ କିମ୍ବା ବନାଉଛନ୍ତି, ତାହେଲେ ଆପଣ 4ରୁ 5 ଘଣ୍ଟା ରଖିପାରିବେ। ତ ଦେଖନ୍ତୁ, ଏଠି ମୁଁ 4ରୁ 5 ଘଣ୍ଟା ରଖିସାରିଛି। ମୋ ବିରି ଭଲ ଭାବରେ ଫୁଲି ଯାଇଛି। ଏବେ ମୁଁ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ତ ଦର୍ଶକ ବନ୍ଧୁ, ଯେହେତୁ ଏଇଟା ମିଠା ରେସିପିଟା, ତ ସେଥିପାଇଁ ଆମେ ଏଠି ଜଷ୍ଟ ଟିକେ ଲୁଣ ଆଡ଼୍ କରିବା, ବେଶୀ ଆଡ଼୍ କରିବାନି, ଖାଲି ସ୍ୱାଦ ପାଇଁ କିଛି ଲୁଣ ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଦର୍ଶକ ବନ୍ଧୁ, ଏବେ ଆମେ ପୁର ବନେଇବା। ପିଠା ପାଇଁ ପୁର ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। ତ ଦର୍ଶକ ବନ୍ଧୁ, କଡ଼େଇ ଆମର ଗରମ ହେଇଯାଇଛି। ଏବେ ମୁଁ ଗୁଡ଼ ଏଠି ପକାଇ ଦେଉଛି। ଦର୍ଶକ ବନ୍ଧୁ, ଗୁଡ଼ ଆମର ମେଲ୍ଟ ହେଇଗଲାଣି। ଏବେ ମୁଁ ନଡ଼ିଆ କୋରାକୁ ଏଠି ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ଗୁଡ଼ ସହିତ ଏବେ ଆମେ ଗୋଳାଇ ଦେବା। ଏବେ ଆମର ନଡ଼ିଆ ଆଉ ଗୁଡ଼ ଭଲସେ ମିକ୍ସ ହେଇସାରିଲାଣି। ଏବେ ମୁଁ ଏଥିରେ ଗୁଜୁରାତିକୁ ଏଠି ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବେ ମିକ୍ସ କରିଦେବା। ତ ଦର୍ଶକ ବନ୍ଧୁ, ଆମର ପୁର ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍ରେ ୟାକୁ କାଢ଼ି ନେବା। ତ ଦର୍ଶକ ବନ୍ଧୁ, ପୁର ଆମର ରେଡ଼ି ହେଇଗଲା। ତାପରେ ଏବେ ଆମେ ଚାଲନ୍ତୁ ପିଠା ବନେଇବା ଆରମ୍ଭ କରିବା। ତ ପ୍ରଥମେ ତ ଦର୍ଶକ ବନ୍ଧୁ, ଆମେ ଇଡ଼ଲି ଛାଞ୍ଚକୁ ଆମେ କିଛି ପାଣି ଦେଇ ସେଥିରେ ଆମେ ତାକୁ ପ୍ରଥମେ ଗରମ କରିବା। ତ ଏଠି ଦର୍ଶକ ବନ୍ଧୁ, ପାଣି ଆମର ଗରମ ହେଇଯାଇଛି। ଏବେ ମୁଁ ଇଡ଼ଲି ଷ୍ଟାଣ୍ଡକୁ ଏଠି ରଖିଦେବା।
ମୁଁ ଏଠି ମିଡ଼ିଲ୍ ଷ୍ଟାଣ୍ଡଟାକୁ ନେଇଛି, ତାକି ଆମେ ଯେତେବେଳେ କଭର୍ କରିବା ଏଇଟା ସୁବିଧା ହେବ, ସେଥିପାଇଁ ମୁଁ ଏଠି ମିଡ଼ିଲ୍ଟା ନେଇଛି। ତ ଆପଣ ଚାହିଁଲେ, ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଇଡ଼ଲି ଷ୍ଟାଣ୍ଡର କିଛି ସୁବିଧା ନାହିଁ, ତାହେଲେ ଆପଣ ଗୋଟେ ଡେକ୍ଚି ସାହାଯ୍ୟରେ ବି ୟାକୁ ସିଝାଇ ପାରିବେ। ଯେମିତି ମୁଆଁ ପିଠା ସିଝାଯାଏ, ସେହିପରିକା ଆପଣ ଗୋଟେ ଡେକ୍ଚି ସାହାଯ୍ୟରେ ବି ସିଝାଇ ପାରିବେ। ତ ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଏଇ ଇଡ଼ଲି ଷ୍ଟାଣ୍ଡ ଉପରେ ମୁଁ କିଛି ଶାଳପତ୍ର ଏଠି ମୁଁ କିଛି ଉପରେ ରଖିଦେବି, ତାକି ସମାନ ଭାବରେ ଏଇଟା ରହିଯିବ ଆଉ ଆମର ପିଠାଟା ଭଲ ଭାବରେ ତିଆରି ହେଇପାରିବ ବୋଲି ମୁଁ ଏଠି ପତ୍ର ଦେଉଛି। ଆପଣ ଚାହିଁଲେ କଦଳୀ ପତ୍ର ବି ୟୁଜ୍ କରିପାରିବେ, ଚାହିଁଲେ ନ ବି ୟୁଜ୍ କରିପାରିବେ ପତ୍ର। ଆପଣ ଚାହିଁଲେ ବି ହଳଦୀ ପତ୍ର ବି ଏଠି ଉପରେ ଥୋଇପାରିବେ। ମୋ ପାଖରେ ବେଶୀ ହଳଦୀ ପତ୍ର ଆଭେଲେବଲ୍ ନାହିଁ, ସେଥିପାଇଁ ମୁଁ ଏଠି ଶାଳ ପତ୍ରର ୟୁଜ୍ କରିଛି। ତ ଦର୍ଶକ ବନ୍ଧୁ, ପିଠା ପାଇଁ ମୁଁ ଏବେ ହଳଦୀ ପତ୍ର ଉପରେ ବିରି ବାଟଣକୁ ମୁଁ ଏବେ ଉପରେ ରଖିଦେବି। ତା ମଝିରେ ମୁଁ ଏବେ ପୁର କିଛି ତ ପୁର ଦେଇ ସାରିଲା ପରେ ଏବେ ଆମେ ପତ୍ରକୁ ଏମିତି ମୋଡ଼ିଦେବା ଆଉ ଛାଞ୍ଚରେ ଏମିତି ଗୋଟେ ଗୋଟେ ଆମେ ଏମିତି ଏହିପରିକା ବନେଇକି ୟାକୁ ଥୋଇଦେବା। ତାପରେ ୟାକୁ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ତ ଦର୍ଶକ ବନ୍ଧୁ, ଏବେ ଆମର ପିଠା ବିଲକୁଲ ଭଲ ଭାବରେ ସିଝି ଯାଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ଦର୍ଶକ ବନ୍ଧୁ, ପିଠା ଟିକେ ଥଣ୍ଡା ହେଇଗଲା ପରେ ଏଇଭଳି ଆମେ ପତ୍ରକୁ କାଢ଼ି ଦେଇ ଏମିତି ପିଠାକୁ ଆମେ କାଢ଼ିଦେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ହଳଦୀ ପତ୍ର ଏଣ୍ଡୁରି ପିଠା ବିଲକୁଲ ରେଡ଼ି ହେଇଗଲା। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆକୁ ବନେଇବା ବି କେତେ ସହଜ, ଆପଣ ନିଜେ ଦେଖିଲେ। ତ ଏଇ ରେସିପିଟି ଏବେ ଯେହେତୁ ପ୍ରଥମାଷ୍ଟମୀ ଆସୁଛି, ତ ଆପଣ ନିଶ୍ଚୟ ଏ ରେସିପିଟି ନିଜେ ଘରେ ଦେଖି ଆଉ ଏହାକୁ ନିଶ୍ଚୟ ବନାନ୍ତୁ। ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏ ରେସିପିଟି କେମିତି ଲାଗିଲା। ଆଉ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି।